ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିବେ। ମୁଁ ଏଠି ପାଣିଆଖିଆ ମାଛକୁ ଭଲ ଭାବେ ଧୋଇ ନେଇଛି କେଳେଇକି। ତା ଦେହରେ କିଛି ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ମାଛ ସାଙ୍ଗର ହଳଦୀ ଲୁଣଟା ମେଲ୍ଟ ହେଇଯିବ। ତାପରେ କଢ଼େଇରେ କିଛି ମୁଁ ତେଲ ଦେଇଦେଇଛି, ସୋରିଷ ତେଲ। ତେଲ ତାତିଲା ପରେ ମାଛ ଗୋଟେ ଗୋଟେ ପିସ୍ କରିକି ଭାଜିବା। ତେଲଟା ପୁରା ତାତିଲା ପରେ ସାଙ୍ଗମାନେ ପକେଇବେ ମାଛଟା, ନହେଲେ ମାଛଟା ଛିଣ୍ଡିଯିବ, ଭାଙ୍ଗିଯାଏ। ଦେଖିପାରୁଥିବେ, ମୁଁ ଏମିତି ଗୋଟି ଗୋଟି କରିକି ସବୁ ମାଛକୁ ଭାଜିବି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆଉ ଗୋଟେ ଗୋଟେ ସାଇଡ଼୍ ନଉଟେଇ ଦେଉଛି। ଗୋଟେ ସାଇଡ଼୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି। ଏଇଭଳି କରି ମୁଁ ସବୁ ମାଛକୁ ଭାଜି ନେଇଛି, ଦେଖିପାରୁଥିବେ ସାଙ୍ଗମାନେ। ତାପରେ ମୁଁ ଏଠି ମସଲାକୁ ଦେଇଦେଇଛି। ମସଲାରେ ଏଠି ସୋରିଷ, ଜିରା, ରସୁଣ, ପିଆଜ ଦେଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ଦେଇଥିଲି। ଯେହେତୁ ସୋରିଷ ମସଲା, ବେଶୀ ସାଙ୍ଗମାନେ କଷିବେନି ତାକୁ। ଦେଖନ୍ତୁ, ହେଇଗଲାଣି। ତା ଦେହରେ ଆମେ ଟମାଟୋ ଦେଇଦେବା। ଟମାଟୋ ହେଇଗଲା ପରେ ଆମେ ଯେଉଁ କମଳା ପାଣି ଚପୁଟିକି ରଖିଥିଲେ, ତାକୁ ଦେଇଦେବା। ଟମାଟୋ ଟିକେ ସିଝିବା ପାଇଁ ସାରିବା। ମସଲା ହେଇଗଲାଣି। ଆମେ ଏଠି ଆମେ ଯେଉଁ ରଖିଥିଲେ କମଳା ପାଣିକି ଦେଇଦେବା। ମସଲାକୁ ତ ବେଶୀ କଷି ନାହିଁ, ଦେଖିପାରୁଥିବେ। ଟିକେ ନର୍ମାଲ ପାଣି ଦେଇଦେଲି। ଆପଣମାନେ ଯେତିକି କ୍ୱାଣ୍ଟିଟିର ଖାଇବେ, ମାନେ ପାଣିଟା ରଖିବେ। ଯଦି ଅଧିକା ଟିକେ ଝୁଲଝୁଳିଆ କରି ଅଧିକା ପାଣି ଦେବେ, ଯଦି ହାଲକା ଟିକେ ଅଳ୍ପ ଜୁକଜୁକିଆ ରଖିବେ, ଅଳ୍ପ ପାଣି ଦେବେ। ଯେହେତୁ ମୁଁ ପାଣି ନେଇଯାଇଥିନି, ଏଠି ଗରମ ପାଣି ନେଇଯାଇଥିନି, ତାପରେ କମଳା ଯେଉଁ ଚକଟିକି ରଖିଥିନି ତା ପାଣି ଦେଇଦେଇଛି। ତାପରେ ଖାଲି ଟିକେ ପାଣିଟା ଫୁଟିଲେ, ମସଲା ଆଉ ତା ପାଣିଟା ଫୁଟିଗଲା ପରେ ଆମେ ମାଛ ଛାଡ଼ିବା। ମସଲା ପାଣି ଆଉ ନ ଫୁଟିଲେ, ଆମ ମାଛଟା ଛାଡ଼ିଲେ ମାଛଟା ଛିଣ୍ଡିମିଣ୍ଡି ହେଇଯିବ। ସେଥିପାଇଁ ପୁରା ମସଲାଟା ପାଣିଟା ଫୁଟିଲା ପରେ ଆମେ ମସଲା, ଦେଖିପାରୁଥିବେ ମସଲାର କଲର୍ କେମିତି ଚାଲି ଆଇଲାଣି। ଫୁଟିଗଲା ପରେ ଆମେ ମାଛ ଗୁଡ଼ାକ ଛାଡ଼ିବା। ଦେଖନ୍ତୁ ମୋର କେମିତି ଫୁଟିଲାଣି। ତାପରେ ମୁଁ ଯେଉଁ ମାଛ ସବୁ ଭାଜିକି ରଖିଥିଲି, ସବୁ ମାଛ ଛାଡ଼ିଦେଲି। ବେଶୀ ଫୁଟେଇବେନି, 5 ମିନିଟ୍ ଖଣ୍ଡେ ଫୁଟେଇବେ। ଆଉ ତାପରେ ଦେଖନ୍ତୁ ତାର ଲୁକ୍ଟା କେମିତି। ମୋର ତ ପାଣିଆଖିଆ ମାଛ ଫାଇନାଲି ରେଡ଼ି ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓଟା ଯଦି